ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣମାନେ ବର୍ତ୍ତମାନ ପ୍ରତିଦିନ ଖବରର କିଛି କିଛି ଅଂଶ, ମେଜର ଅଂଶ ଆପଣ ଦେଖିବେ। ସେ ଖବର କ'ଣ ନା ଖବର ହେଉଛି ଉପନିର୍ବାଚନର ଖବର, ଏବଂ ତାହା ଆଜିଠୁ ଆହୁରି ବଢ଼ିଲା ଏଇଥିପାଇଁ ଯେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ତାମାନେ ଆମେ କହିପାରିବା ଆଜିଠୁ ବିଗୁଲ ବାଜିଗଲା। ଆଗରୁ ବିଭିନ୍ନ ପ୍ରକାର ଔପଚାରିକ ଭାବେ ଏବଂ ସମରସଜ୍ଜା ସାମଗ୍ରିକ ଭାବେ ହେଉଥିଲା ବିଭିନ୍ନ ପ୍ରକାର ପାର୍ଟକୁ ନେଇକି, କିନ୍ତୁ ଆଜିଠୁ ବିଧିବଦ୍ଧ ବିଗୁଲ ବାଜିଲା। କେତେବେଳେ ନା ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା। ସମସ୍ତେ ତତ୍ପର ଏବଂ ତତ୍ପରତା ସବୁଠୁ ପ୍ରମୁଖ ଭାବରେ ପ୍ରଥମ ତତ୍ପରତା ହେଉଛି, ଆପଣ ଯଦି ଦେଖିବେ ସାମଗ୍ରିକ ଭାବେ ଗୋଟେ ମେଜର କଥା ହେଉଛି ଯେ ପ୍ରାର୍ଥୀ କିଏ ହେବ, ଆମର ପ୍ରାର୍ଥୀ କିଏ ହେବ। ଏବଂ ସେଥିପାଇଁ ଦେଖନ୍ତୁ ଏକାଧିକ ଦାବିଦାର, ଏକାଧିକ ଦାବିଦାର। ବିଜୁ ଜନତା ଦଳ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଖନ୍ତୁ, କଂଗ୍ରେସ ଦେଖନ୍ତୁ, ସବୁଥିରେ ଏକାଧିକ ଦାବିଦାର ଯେ ଆମକୁ ଟିକେଟ୍ ଦିଅ, ଆମେ ଲଢ଼ିବୁ। କାହାର କ'ଣ ପ୍ରତିଭା ଅଛି, ଦକ୍ଷତା ଅଛି, ସେ କଥା ପରଖୁଛି ଦଳ। ଏବଂ ସମସ୍ତେ କହୁଛନ୍ତି ଯେ ଆମେ ପ୍ରତିଭାବାନ, ଆମେ ଜିତିବୁ, ଆମକୁ ଥରେ ଦେଇକି ଦେଖ, ନିଜର ପକ୍ଷ ବି ରଖୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ଆଜି ବିଜ୍ଞପ୍ତି ପ୍ରକାଶ ପରେ ଏ ଯେଉଁ ପ୍ରାର୍ଥୀ ଖୋଜାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ସବୁ ପଲିଟିକାଲ ପାର୍ଟି ଯଦି ମେଜର ବିଜେଡି, ବିଜେପି, କଂଗ୍ରେସ କଥା ଆପଣ ଦେଖିବେ, ତିନି ପଲିଟିକାଲ ପାର୍ଟି ଆଜି କହିଛନ୍ତି ଯେ 2 ଦିନ ଭିତରେ, 2-3 ଦିନ ଭିତରେ ପ୍ରାର୍ଥୀ ଫାଇନାଲ ହେବ, ନାମ ଘୋଷଣା ହେବ। କିନ୍ତୁ କାହାକୁ କରିବେ ବଡ଼ ଡିଲେମା ଭିତରେ। ତା ଭିତରେ ଦଳଡିଆଁ ବି ଚାଲିଛି। ଯିଏ ଟିକେ ପ୍ରତିଶ୍ରୁତି ପାଉଥିଲା ଏବଂ ତାକୁ ଟିକେ ଅଣଦେଖା କରାଗଲା, ଧଡ଼କିନା ଡେଇଁକିରି ସେ ଆଉ ଗୋଟେ ଦଳକୁ ଯାଉଛି, ପୁଣି ଦେଖାଯାଉଛି, ପୁଣି ତା ପରଦିନ ସେ ଆଉ ଗୋଟେ ଦଳକୁ ପଳାଉଛି। ଏଇଭଳି ଗୋଟେ ଚିତ୍ର ଆପଣ ଦେଖିବେ, ଗୋଟେ ବଡ଼ ଭୟାନକ ଚିତ୍ର ଆପଣ ଦେଖିବେ, ଗୋଟେ ଡିଫରେଣ୍ଟ ଚିତ୍ର ଦେଖିବେ ଆପଣମାନେ। ବିଭିନ୍ନ ସମୟରେ ହୁଏ, 2019 ସାଧାରଣ ନିର୍ବାଚନ ବି ହେଇଥିଲା, କିନ୍ତୁ ଏଥର ଟିକେ ଅଧିକ ଦେଖାଯାଉଛି, ଆଶାୟୀଙ୍କ ସଂଖ୍ୟା ଅଧିକ ଏବଂ ସେମାନେ ଦାବିଦାର ହିସାବରେ ନିଜକୁ ଗଣୁଛନ୍ତି। ସେଇଥିପାଇଁ ଆମେ ଆଜି ବଡ଼ ବିତର୍କ ରଖିଛୁ ଆମର ଟପିକ୍ ବିଜ୍ଞପ୍ତି ପରେ ପ୍ରାର୍ଥୀ ଖୋଜା। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଯେଉଁ ଅତିଥିମାନେ, ତାଙ୍କର ପରିଚୟ କରିନେବା। ପ୍ରଥମେ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସୋନାଲି ସାହୁ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମନୋଜ ମହାପାତ୍ର ଅଛନ୍ତି ଆମ ସାଙ୍ଗରେ, କଂଗ୍ରେସର ମୁଖପାତ୍ର। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଅନୁଭବ ପଟ୍ଟନାୟକ, ଯୁବ ନେତା ତଥା ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ସୋନାଲି ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ପୂର୍ବରୁ ଆପଣ ସମରସଜ୍ଜା କରୁଥିଲେ, କାର୍ଯ୍ୟକ୍ରମ କରୁଥିଲେ, ତୃଣମୂଳ ସ୍ତରରେ ବୁଲିକିରି ପ୍ରଚାର ଟିକେ ଟିକେ ବି ହେଲାଣି, କିନ୍ତୁ ବିଧିବଦ୍ଧ ବିଜ୍ଞପ୍ତି ଆଜି ପ୍ରକାଶ ପାଇଲା। କେଉଁ ଟାଇମ୍ରେ କ'ଣ ହେବ, କେଉଁ ଡେଟ୍ରେ କ'ଣ ହେବ, କେମିତି କ'ଣ ହେବ, ପରିବର୍ତ୍ତିତ ପରିସ୍ଥିତିରେ ସବୁ ଆଜି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତେଣୁ ସାମଗ୍ରିକ ଭାବେ ଆପଣଙ୍କର ଦଳ କେତେ ପ୍ରସ୍ତୁତ, ଆପଣଙ୍କର ପ୍ରାର୍ଥୀ କିଏ ହେବ, ସେ ନେଇକି ଗୋଟେ ଫାଇନାଲାଇଜେସନ କିଛି ମାନେ ପ୍ରକ୍ରିୟାକରଣରେ ଶେଷ କିଛି ସ୍ପର୍ଶ ଲାଗିଲାଣି କି?
ଦେଖନ୍ତୁ ମଳୟ ବାବୁ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଯେକୌଣସି ନିର୍ବାଚନ ହଉ, ଛୋଟ ନିର୍ବାଚନଠୁ ନେଇକି ବଡ଼ ନିର୍ବାଚନ ପର୍ଯ୍ୟନ୍ତ ହଉ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନଠୁ ନେଇକି ଆପଣ ସାଂସଦ ପର୍ଯ୍ୟନ୍ତ ହଉ, ପ୍ରତ୍ୟେକ ନିର୍ବାଚନ ରାଜନୈତିକ ଦଳ ପାଇଁ ଗୋଟେ ଗୋଟେ ଅଗ୍ନି ପରୀକ୍ଷା। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଉପନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ସବୁ ଦଳ ସଜାଗ ଅଛନ୍ତି ଏବଂ ରାଜନୈତିକ ଦୃଷ୍ଟିରୁ ମାନେ ପ୍ରସ୍ତୁତ ବି ଅଛନ୍ତି। ଏକଥା ମୁଁ ଟିକେ ସୂଚନା ମଧ୍ୟ ଦେଇଦେଉଛି। ଆଜି ମାନେ ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ 2 ଦିନ ଭିତରେ ଦଳର ପ୍ରାର୍ଥୀ ଘୋଷଣା ଯିବ ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ଏ କଥା ମଧ୍ୟ ସବୁ ଗଣମାଧ୍ୟମ ପାଖରେ ଅଛି, ଆପଣଙ୍କ ପାଖରେ ମଧ୍ୟ ଅଛି। ନଭେମ୍ବର 3 ତାରିଖରେ ଇଲେକ୍ସନ ହବ, ଏ କଥା ଚୂଡ଼ାନ୍ତ। 10ରେ ଭୋଟ ଗଣତି, 16ରେ ନାମାଙ୍କନ ଆଣ୍ଡ ଅକ୍ଟୋବର 17ରେ ଯାଞ୍ଚ, 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି। ଆମେ ଯଦି ଗୋଟିଏ ଗୋଟିଏ ମାନେ ଦୁଇଟି ଜାଗାରେ ଉପନିର୍ବାଚନ ହବ, ଆମେ ଗୋଟିଏ ଗୋଟିଏ ବାବଦରେ ଆଲୋଚନା କରିବା। ଯଦି ଆମେ ବାଲେଶ୍ୱର ଉପନିର୍ବାଚନ କଥା ଦେଖିବା, ସେଠି ଆପଣ ଦେଖିଥିବେ ଯେ 2009ରେ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳରୁ 13,000 ଭୋଟରେ ଆଗୁଆ ଥିଲେ ଏବଂ ଜିତିଥିଲେ। 2014ରେ ସେ ଖସି ଆସିଲା। ସେଇ ଜୀବନ ପ୍ରଦୀପ ଦାସ 5 ବର୍ଷରେ ପୁଣି ଖସି ଆସିକି 9,000 ଭୋଟରେ ଜିତିଲେ, ଅର୍ଥାତ୍ 13,000ରେ 9,000 ଗ୍ୟାପଟା ଆପଣ ବୁଝିପାରୁଥିବେ। 2019ରେ ପୁଣି ସେଇ ସିଟ୍କୁ ହରେଇଲା ବିଜୁ ଜନତା ଦଳ। ତାର କାରଣ ଅନେକ ଅଛି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ସେ ଆସନଟି ଭାରତୀୟ ଜନତା ପାର୍ଟି ଖାତାକୁ ଆସିଲା ଏବଂ ମଦନ ମୋହନ ଦତ୍ତ ସେଠୁ ଜିତିଲେ, 13,406 ଖଣ୍ଡ ଭୋଟରେ ଜିତିଲେ। ଅନେକ ପ୍ରତିଶ୍ରୁତି ମାନେ ସରକାରୀ ଦଳରୁ ଦିଆଯାଇଛି, ପ୍ରତିଶ୍ରୁତିକୁ ରଖାଯାଇ ନାହିଁ।
ନା ବର୍ତ୍ତମାନ ମ୍ୟାଡ଼ାମ, ବର୍ତ୍ତମାନ ସ୍ଥିତିରେ ଆପଣ ବାଲେଶ୍ୱର ସଦର ପାଇଁ ଆପଣ ପ୍ରାର୍ଥୀ କୋଉ ଆଧାରରେ ଚୂଡ଼ାନ୍ତ କରିବେ?
ମୁଁ ଟିକେ କଥା କହିଦଉଛି, ମୁଁ ଟିକେ କହିଦଉଛି, ମୁଁ ଟିକେ କଥା ସ୍ପଷ୍ଟ କରିଦଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ଦଳ, ଇଏ ଛୋଟିଆ ଦଳ ନୁହଁ।
କେମିତିଆ ଲୋକକୁ ଆପଣ ପ୍ରାର୍ଥୀ ଦେବେ? ତାଙ୍କର ପୁଅ ବି ଦାବିଦାର ଅଛନ୍ତି।
ଏଠି ଅନେକ କର୍ମକର୍ତ୍ତା ଅଛନ୍ତି, ଅନେକ ନେତା ଅଛନ୍ତି ଏବଂ ଅନେକ ଦାବିଦାର ଥାଇପାରନ୍ତି, କିନ୍ତୁ ଦଳ 2 ଦିନ ଭିତରେ ନିଷ୍ପତ୍ତି ନବ ଯେ କାହାକୁ
ଆଧାର କ'ଣ ରହିଛି ମ୍ୟାଡ଼ାମ? ନା ନା, ଆପଣଙ୍କ ଆଧାର କ'ଣ ରହିଛି? ସାମଗ୍ରିକ ଭାବେ ଗୋଟେ ସିଷ୍ଟମ ଦେଖିବାକୁ ଗଲେ ଆପଣ କୋଉ ଭଳିଆ ପିଲାକୁ, କୋଉ ଭଳିଆ ଲୋକଙ୍କୁ ପ୍ରାର୍ଥୀ କରିବା?
ମଳୟ ବାବୁ, ମଳୟ ବାବୁ, 2 ଦିନ, 48 ଘଣ୍ଟା, 48 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡିବ। 48 ଘଣ୍ଟା ଭିତରେ ପିକ୍ଚର ଏକଦମ ସ୍ପଷ୍ଟ ହେଇଯିବ, ପ୍ରାର୍ଥୀ କିଏ ଭାରତୀୟ ଜନତା ପାର୍ଟିର ତା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳରେ ଯୋଉ ଫାଟ ଅଛି ବାଲେଶ୍ୱରକୁ ନେଇକିରି, ସେଇଟା ମୁଁ ଟିକେ ସ୍ପଷ୍ଟ କରିଦଉଛି। କଂଗ୍ରେସ କଥା ନ କହିବା ଭଲ, ସେଠି କଂଗ୍ରେସ ଜମା ଚର୍ଚ୍ଚାରେ ନାହିଁ। ଜୀବନ ପ୍ରଦୀପ ଦାସ ଆଉ ରବୀନ୍ଦ୍ର ଜେନା, ରବୀନ୍ଦ୍ର ଜେନା ମଧ୍ୟ 2014ରୁ 2019 ପର୍ଯ୍ୟନ୍ତ ସାଂସଦ ଥିଲେ, ତାଙ୍କର ସେ ଏବେ ମଧ୍ୟ ଜିଲ୍ଲାର ସଭାପତି ଅଛନ୍ତି, ତାଙ୍କର ଦବଦବା ମଧ୍ୟ ରହିଛି। ଏ କଥାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଜୀବନ ପ୍ରଦୀପ ଦାସଙ୍କ କ୍ୟାମ୍ପ ବା ତାଙ୍କ ସମର୍ଥକ ଆଉ ରବୀନ୍ଦ୍ର ଜେନାଙ୍କ ସମର୍ଥକ, ୟାଙ୍କ ଭିତରେ ଯୋଉ ମୁହାଁମୁହିଁ ହେଇଛି, ଇଏ ଯୋଉ ମୁହାଁମୁହିଁ ହେଇଛି, ଆପଣ ସେ କଥାକୁ ମଧ୍ୟ ଦେଖୁଥିବେ।
ସେଟା ମ୍ୟାଡାମ, ବିଭିନ୍ନ ଜାଗାରେ ବିଭିନ୍ନ ପଲିଟିକାଲ ପାର୍ଟି, ବିଭିନ୍ନ ଆଶାୟୀମାନେ ଅଛନ୍ତି, ତାଙ୍କ ସମର୍ଥକମାନେ କହୁଛନ୍ତି, ଠିକ ଅଛି। ନାଇଁ,
ତେଣୁକରି ଏ ସିଟ୍ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଆସିବ ଆଉ ସେ ସିଟ୍ ଆମର ଥିଲା ଆଉ ଆଜି ମଧ୍ୟ ରହିବ। ଯଦି ତିର୍ତ୍ତୋଲ କଥାକୁ ଆସିବା, ସେମ୍ କଥା ଆଜ୍ଞା ସେଠି ଅଛି। ସେଠି ମଧ୍ୟ ତିନି ଭାଗରେ ବିଭକ୍ତ ହେଇଯାଇଛି ବିଜୁ ଜନତା ଦଳ। ସେଠି ଗୋଟେ ହଉଛି ରାଜଶ୍ରୀ ମଲ୍ଲିକଙ୍କ କ୍ୟାମ୍ପ, ତାଙ୍କ ସମର୍ଥକ, ବିଷ୍ଣୁ ଦାସ ତାଙ୍କ ପୁଅ, ତାଙ୍କ ସମର୍ଥକ, ଇଏ ଗୋଟେ କ୍ୟାମ୍ପ, ଆଉ ଗୋଟେ ଅନ୍ୟ କେହି। ଇଏ ଗୋଟେ ମାନେ ଯୋଉ ବିଶ୍ଳେଷଣ ଆମେ କରୁଛେ, ମୁଁ ଟିକେ କଥା କହୁଛି।
ମ୍ୟାଡାମ, ଆଚ୍ଛା, ଆପଣ ଏ କଥା କହିଲେ, ଆପଣଙ୍କ ଦଳରେ ଯୋଉ ରମାକାନ୍ତ ଭୋଇ ଥିଲେ, ସେ ଆପଣଙ୍କ ଦଳ ଛାଡ଼ି ଦେଇଛନ୍ତି, ଆପଣଙ୍କଠୁ ଦୂରେଇ ଯାଇଛନ୍ତି।
ଦେଖନ୍ତୁ,
ଆପଣ ରାଜକିଶୋର ବେହେରାଙ୍କର କଂଗ୍ରେସରୁ ସେଠି ଆଣିକି ଆପଣଙ୍କ ଦଳରେ ମିଶେଇ ଛାଡ଼ିଥିଲେ, ସେଠି ଆପଣ ମିଶେଇଛନ୍ତି। ଯଦି ସାମଗ୍ରିକ ଦେଖିବେ, ଆପଣଙ୍କ ଦଳରେ ବି ସେମିତି ଅଛି।
ଆପଣଙ୍କୁ ଛାଡିବାଟା ଦେଖାଯାଉଛି, ଆପଣଙ୍କୁ ଛାଡିବାଟା ଦେଖାଯାଉଛି। ଭାରତୀୟ ଜନତା ପାର୍ଟିରେ ଯୋଉମାନେ ମିଶୁଛନ୍ତି ସେଇଟା ଦେଖାଯାଉନି। ଭାରତୀୟ ଜନତା ପାର୍ଟିରେ ଯଦି କୌଣସି ଦଳ ଛାଡି ଭାରତୀୟ ମାନେ ଯୋଉ ଦଳକୁ ଚୁଜ୍ କରୁଛନ୍ତି ଲୋକମାନେ, ତା ହଉଛି ଭାରତୀୟ ଜନତା ପାର୍ଟି।
ନା ମ୍ୟାଡାମ, ପ୍ରସଙ୍ଗ ହଉଛି ଯେ ଆପଣ କହିଲେ ଦଳ ଛାଡୁଛନ୍ତି, ଆମ ସାଙ୍ଗରେ ମିଶୁଛନ୍ତି, ତାଙ୍କ ସାଙ୍ଗରେ ମିଶୁଛନ୍ତି।
ତା ହଉଛି ଭାରତୀୟ ଜନତା ବିଜୁ ଜନତା ଦଳରୁ ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, କଂଗ୍ରେସ ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ଏଇଟା ନିର୍ବାଚନ ବେଳେ ଏଇଟା ହୁଏ। ଠିକ ଅଛି।
ତା ଅର୍ଥ ଏଥିରୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଯାଉଛି ଓଡ଼ିଶାବାସୀଙ୍କ ପାଖକୁ ଯେ ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ମାନେ ବିଶ୍ୱାସ ରହିଛି, ଲୋକମାନେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଦଳ ଛାଡି ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ଏବଂ ବିଶ୍ୱାସ କରୁଛନ୍ତି।
ନାଇଁ, ମ୍ୟାଡାମ, ନାଇଁ, ଇଲେକ୍ସନ ଆସିଲେ ଆଶାୟୀମାନେ ଏପଟ ସେପଟ ହୁଅନ୍ତି, ଯାହାକୁ ଠିକ ଅଛି, ଓକେ ଓକେ ଓକେ, ଅନୁଭବ ବାବୁ, କେମିତି ଦେଖୁଛନ୍ତି?
ଇଏ ସବୁଠୁ ବଡ କଥା।
ଆପଣଙ୍କ ଦଳ ଉପରେ ଆରୋପ ଆସିଛି ଯେ ଆପଣଙ୍କର ଦଳ ବିଭିନ୍ନ ଜାଗାରେ ଭାଗ ଭାଗ ହେଇଛି, ବିଭିନ୍ନ ଜାଗାରେ ମତାନ୍ତର ମନାନ୍ତର ଦେଖାଯାଉଛି, ଯାହାର ପ୍ରଭାବ ବର୍ତ୍ତମାନ ଇଲେକ୍ସନରେ ପଡ଼ିବ। ବିଜେପିର ନେତ୍ରୀ ଏବଂ ବିଜେପିର ମୁଖପାତ୍ର ଅଭିଯୋଗ କରିଛନ୍ତି। ଆପଣ ଏ କଥାକୁ କେମିତି ଗ୍ରହଣ କରନ୍ତି ଅନୁଭବ ବାବୁ?
ଦେଖନ୍ତୁ, ଏହା ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯୋଉଟା ସୋନାଲି ମ୍ୟାଡାମ କହୁଛନ୍ତି। ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନକୁ ନେଇକରି କାର୍ଯ୍ୟ କରିଥାଏ ଏବଂ ସାଂଗଠନିକ ଦକ୍ଷତା ନେଇକରି କାର୍ଯ୍ୟ କରିଥାଏ ଏବଂ ଦଳର ଯୋଉ ସମର୍ଥନ, ଲୋକମାନଙ୍କର ଦଳ ପ୍ରତି ସମର୍ଥନ ରହିଛି, ତାକୁ ପାଥେୟ କରିକି କାର୍ଯ୍ୟ କରିଥାଏ। ତେଣୁ ନିଶ୍ଚିତ ଭାବରେ ଗୋଟେ ଏତେ ବଡ ରାଜ୍ୟର ଯେତେବେଳେ ସର୍ବବୃହତ ଦଳ ହିସାବରେ ବିଜୁ ଜନତା ଦଳ ଅଛି, ସେଠି ନିଶ୍ଚିତ ଭାବରେ ମତ ପାର୍ଥକ୍ୟ ରହିବ, ମନୋମାଳିନ୍ୟ ରହିବ, ଅସନ୍ତୁଷ୍ଟ ବି ରହିବେ। କିନ୍ତୁ ତା ସହିତ ବି ଲୋକମାନଙ୍କର ଯୋଉଭଳି ଭାବରେ ସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ସ୍ୱଚ୍ଛ ନିର୍ମଳ ଶାସନ ପ୍ରତି ଏବଂ ଯୋଉଭଳି ଭାବରେ ଆମେ ସଂଗଠନ ତୃଣମୂଳ ସ୍ତରରେ କାର୍ଯ୍ୟ ଜାରି ରଖିଛୁ, ଯୋଉଥିପାଇଁ କି ନିଶ୍ଚିତ ଭାବରେ ଉଭୟ ନିର୍ବାଚନ ମଣ୍ଡଳୀରେ ଆମର ବିଜୟ ଲାଭ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯୋଉ କଥା ସେ କହୁଛନ୍ତି କି ବିଭିନ୍ନ ଜାଗାରେ ମତ ପାର୍ଥକ୍ୟ ରହିଛି, ଏଇଟା ତ ସବୁ ଦଳରେ, ତାଙ୍କ ଦଳରେ ବି ମଧ୍ୟ ରହିଛି। ଯୋଉ କଥା ଆପଣ ମଧ୍ୟ ସେ କଥା କହୁଥିଲେ, ତାଙ୍କ ଦଳରୁ ବି ଲୋକ ଛାଡିକି ଯାଉଛନ୍ତି। ତେଣୁ ଏଇଟା କିଛି ବଡ କଥା ନୁହେଁ। କିନ୍ତୁ ଆମେ ଆମ ଦଳରେ ମଧ୍ୟ ଆପଣ ଯଦି ଦେଖିବେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପିସିସି ମେମ୍ବରଠୁ ଆରମ୍ଭ କରିକି ଏସସି ସେଲ୍ ଆହ୍ୱାୟକଠୁ ଆରମ୍ଭ କରିକି ପୂର୍ବତନ ଚେୟାରମ୍ୟାନ କଂଗ୍ରେସ ଯୋଉମାନେ ଥିଲେ, ସେମାନେ ବିଗତ ଦିନ ଯୋଗଦାନ କରିଛନ୍ତି। ଗତ 2 ଦିନ ତଳେ ଆପଣ ଦେଖିବେ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଅରୁଣ ଦେ, ଯିଏକି 5 5 ଥର ବିଧାୟକ ଥିଲେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ, ସେ ତାଙ୍କର 10,000 ସମର୍ଥକ ନେଇକରି ଆମ ଦଳରେ ଯୋଗଦାନ କରିଛନ୍ତି। ତେଣୁ ଦଳ ମଧ୍ୟ ତାଙ୍କର ମିଶ୍ରଣରେ ମଜବୁତ ହଉଛି ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି କି ଲୋକମାନେ ବର୍ତ୍ତମାନ ବାରି ସାରିଲେଣି କି ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ ନିଶ୍ଚିତ ଭାବରେ ହବ ଏବଂ ଲୋକମାନଙ୍କର ସମର୍ଥନ ନବୀନ ପଟ୍ଟନାୟକ ଅଛି, ନିଶ୍ଚିତ ଭାବରେ ଆହୁରି ବିପୁଳ ସଂଖ୍ୟାରେ ଉଭୟ ନିର୍ବାଚନ ମଣ୍ଡଳୀରେ ଆମ ପ୍ରାର୍ଥୀମାନେ ବିଜୟ ଲାଭ କରିବେ।
ଆଚ୍ଛା ଅନୁଭବ ବାବୁ, ଆପଣଙ୍କର ପ୍ରାର୍ଥୀ ଖୋଜାର ମାନଦଣ୍ଡ କ'ଣ ରହିବ? ଆପଣ କୋଉ ପ୍ରକାରର ପ୍ରାର୍ଥୀ ଦେବାକୁ ଉଦ୍ୟମ କରୁଛନ୍ତି? ମହିଳାଙ୍କୁ ଗୁରୁତ୍ୱ ରହିବ ନା ଯୁବକଙ୍କୁ ଗୁରୁତ୍ୱ ରହିବ ନା ଅଲଗା କିଛି ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି? ପ୍ରାର୍ଥୀ ଖୋଜାର ମାନଦଣ୍ଡ କ'ଣ?
ନିର୍ବାଚନରେ ଗୋଟିଏ ହଉଛି ମାନଦଣ୍ଡ, ତାହା ହଉଛି ୱିନେବିଲିଟି। ଯିଏ ଜିତି ପାରିବ, ଯିଏ ଯୋଗ୍ୟ ରହିଛି ନିର୍ବାଚିତ ହେବା ପାଇଁ, ସେ ହିଁ ପ୍ରାର୍ଥୀ ହବ। ତେଣୁ ଉଭୟ ନିର୍ବାଚନ ମଣ୍ଡଳୀରେ ଯାହାର ୱିନେବିଲିଟି ରହିଛି, ଯିଏ ଜିତିଲା ଭଳିଆ ତାଙ୍କର ଦକ୍ଷତା ରହିଛି, ତାଙ୍କୁ ହିଁ ପ୍ରାର୍ଥୀ କରାଯିବ ଏବଂ ନିଶ୍ଚିତ ଭାବରେ ଉଚିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ନିଷ୍ପତ୍ତି ନେବେ।
ଆଚ୍ଛା, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ମନୋଜ ବାବୁ, ଭାରତୀୟ ଜାତୀୟ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା, ଆପଣ ଦୁଇଟା ଜାଗାରେ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ପ୍ରାର୍ଥୀ ଚୟନ କେତେ ବାଟ ଗଲାଣି ଏବଂ ଆପଣ କ'ଣ ଆଶା ରଖନ୍ତି? ସେଇ ତୃତୀୟ ପୋଜିସନରେ ଆପଣ ରହିବେ, ନିଜକୁ ସନ୍ତୁଷ୍ଟ କରିବେ ନା ଆପଣ କିଛି ଚିନ୍ତା କରୁଛନ୍ତି ଲଢ଼େଇ ଦେବା ପାଇଁ ସେ ଜାଗାରେ, ଦୁଇଟା ଜାଗାରେ, ତିର୍ତ୍ତୋଲ ହଉ, ବାଲେଶ୍ୱର ସଦର ହଉ?
ମଳୟ ବାବୁ, ରାଜନୀତିରେ ଆଜି କ'ଣ ଅଛି ଏବଂ ଆସନ୍ତା କାଲି କ'ଣ ହେବ ସେଟା କେହି ବି କଳନା କରିପାରିନାହାନ୍ତି କି ଆଗାମୀ ଭବିଷ୍ୟତରେ ମଧ୍ୟ କେହି କଳନା କରିପାରିବେ ନାହିଁ। ତେଣୁକରି ଦୁଇଟି ବାଇ ଇଲେକ୍ସନ୍ ଆମ ଆଗରେ, ତିର୍ତ୍ତୋଲ ଏବଂ ବାଲେଶ୍ୱର। ଆମେ ତିର୍ତ୍ତୋଲ କଥା ବି ଦେଖିଛନ୍ତି, ଲାଷ୍ଟ ଇଲେକ୍ସନ ରେଜଲ୍ଟ ଜାଣିଛନ୍ତି, ବାଲେଶ୍ୱର ମଧ୍ୟ ଲାଷ୍ଟ ଇଲେକ୍ସନ ରେଜଲ୍ଟ ସମସ୍ତେ ଜାଣିଛନ୍ତି। ଏବଂ ତିର୍ତ୍ତୋଲରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଧ୍ୟରେ ଫାଇଟ୍ ହେଇଥିଲା, ଆମେ ତୃତୀୟ ପୋଜିସନ୍ ଥିଲୁ, ଏଟା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆସନ୍ତାକାଲି କ'ଣ ହେବ ଏଇ ଯେଉଁ କମିଂ ନିର୍ବାଚନ, ତାପରେ ଆମେ ବିଶ୍ଳେଷଣ କରିବା। ଗତ ଇଲେକ୍ସନରେ କ'ଣ ହେଇଥିଲା? 2019 ଇଲେକ୍ସନ, 2019 ଇଲେକ୍ସନ ପୂର୍ବରୁ ଗୋଟିଏ ବାତାବରଣ ସୃଷ୍ଟି ହେଇଥିଲା ଯେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଧ୍ୟରେ ପ୍ରବଳ ଫାଇଟ୍ ହେଉଛି ଏବଂ ସେ ଫାଇଟ୍ରେ ଲୋକେ ଭାବିଲେ ବିଜୁ ଜନତା ଦଳ ଏଠି ଚାରିଟା ଟର୍ମର ସରକାରରେ ଅଛି ଏବଂ ଆକୁ ଗାଦିରୁ ହଟେଇବେ ଏବଂ ଭାରତୀୟ ଜନତା ପାର୍ଟିକୁ ବସେଇବେ। ସେଇ ହିସାବରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ ଜିତିଲା ଏବଂ ଏଠି ମଧ୍ୟ 53,000 ଭୋଟ ନେଇଥିଲା ତିର୍ତ୍ତୋଲ। କିନ୍ତୁ ଏମାନଙ୍କର କଣ୍ଟ୍ରିବ୍ୟୁସନ, ଭୋଟ ପାଇସାରିଲା ପରେ ଏମାନଙ୍କର କଣ୍ଟ୍ରିବ୍ୟୁସନ କ'ଣ ଅଛି ରାଜ୍ୟ ପାଇଁ ହଉ କି ସେ ଦି କନଷ୍ଟିଟ୍ୟୁଏନ୍ସି ପାଇଁ ହଉ, ସିଏ ମଧ୍ୟ ତର୍ଜମା କରିବାର ସମୟ ଆସିଛି। 117 ସିଟ୍ ନେଇକି ବିଜୁ ଜନତା ଦଳ ଅଛି ଏବଂ ଆଜି ଡେଟ୍ରେ ଯେତେବେଳେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ଆସିଛି, ଏ ପଞ୍ଚମ ପାଳିରେ କ'ଣ କରିଛି? ଗୁଡ଼ିଏ ପ୍ରଲୋଭନ ସେତେବେଳେ ଦେଖେଇଥିଲା, କାଳିଆ ଯୋଜନାଠୁ ଆରମ୍ଭ କରି ସେଥିରେ ଲୋକେ ପ୍ରଲୋଭିତ ହେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲେ କାଳିଆ ଯୋଜନା ବର୍ତ୍ତମାନ ଆବୋଲିଶ କରିବାକୁ ବସୁଛି ଏବଂ କିଷାନ ଯୋଜନା ସହିତ ମର୍ଜ କରିବାକୁ ବସୁଛି। ସେଇଭଳି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ସବୁ କଥା ଲୋକେ ଜାଣିଛନ୍ତି।
ବଢିଆ କଥା କହୁଛନ୍ତି, ଠିକ ଅଛି ମନୋଜ ବାବୁ, ଶୁଣନ୍ତୁ, ଆପଣ ବଢିଆ କଥା କହୁଛନ୍ତି, ଆପଣ ମନେକର କହୁଛନ୍ତି କଥା ଗ୍ରହଣୀୟ ହେଲା ବି, ଆପଣ ଏ କଥାକୁ ଲୋକଙ୍କ ମୁଣ୍ଡରେ କେତେ ପୁରେଇ ପାରୁଛନ୍ତି? ଲୋକ ଏ କଥାକୁ ଆପଣଙ୍କ କଥା କେତେ ଗ୍ରହଣ କରୁଛନ୍ତି? ଆପଣଙ୍କୁ ଲୋକ କେତେ ବିଶ୍ୱାସ କରୁଛନ୍ତି? କାରଣ ଲୋକ ଯାହାକୁ ବିଶ୍ୱାସ କରୁନାହାନ୍ତି ବୋଲି କୁହାଯାଉଛି, ସେଇଥିପାଇଁ ଆପଣ ଲୋକଙ୍କଠୁ ଦୂରେଇ ଯାଇଛନ୍ତି। ଯାହାକୁ ବିଶ୍ୱାସ କରୁନାହାନ୍ତି ତା କଥାକୁ କେମିତି ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ତିର୍ତ୍ତୋଲ ଗୋଟେ ସିଟ୍, ତିର୍ତ୍ତୋଲ ସିଟ୍ରେ ବିଜୁ ଜନତା ଦଳର କଣ୍ଟ୍ରିବ୍ୟୁସନ କ'ଣ ବିଜୁ ଜନତା ଦଳ କହିପାରିବନି। ତିର୍ତ୍ତୋଲରେ ଟୋଟାଲ ବିରିଡି ବ୍ଲକ, ରଘୁନାଥପୁର ବ୍ଲକ ଏବଂ ତିର୍ତ୍ତୋଲର 20 ପଞ୍ଚାୟତକୁ ନେଇକି ତିର୍ତ୍ତୋଲ କନଷ୍ଟିଟ୍ୟୁଏନ୍ସି ଗଠିତ। କିନ୍ତୁ କ'ଣ ହେଇଛି ବିରିଡି ବ୍ଲକରେ ଏବେ ବି ମଳୟ ବାବୁ ଆମର ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି ଏବଂ ଆମର ବ୍ଲକ ଦଖଲ ଆମ ସହିତ ଅଛି। ଏବଂ କିଛି ନିର୍ଦ୍ଦିଷ୍ଟ ଲୋକ ଏଫାକ ସେବାକ ହେଉଛନ୍ତି, କେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମିଶୁଛନ୍ତି, ସେଠୁ ଆସିଯାଉଛନ୍ତି ବିଜୁ ଜନତା ଦଳ ସହିତ ମିଶୁଛନ୍ତି, ତାପରେ ଯାଇକି ଗାଁରେ ଫେରେ କଂଗ୍ରେସ ଜିନ୍ଦାବାଦ ଏକଥା ମଧ୍ୟ କରିବାର ନଜିର ଆମେ ଦେଖୁଛୁ। କ'ଣ କରିଛନ୍ତି ତିର୍ତ୍ତୋଲରେ ବିଜୁ ଜନତା ଦଳ? ଗୋଟେ ଶାରଳା ସୂତା କଳ ଥିଲା, ଯୋଉ ସୂତା କଳରେ କି 5000 ଡାଇରେକ୍ଟ
ଏସବୁ ଆପଣ ଯାହା କହୁଛନ୍ତି ଠିକ ଅଛି, ଗ୍ରହଣୀୟ ବି ହେଲା, ଠିକ ସତ୍ୟ ଗ୍ରହଣୀୟ ବି ହେଲା, ତାପରେ ଆଉଟପୁଟ କ'ଣ ଅଛି?
ଦ୍ୱିତୀୟ କଥା
ଆପଣ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି କି? ଆପଣ ସପକ୍ଷରେ ମାହୋଲଟା କ୍ରିଏଟ ହଉଛି କି? କାଇଁ ସେମିତି ଦେଖାଯାଉନି।
ନିଶ୍ଚିତ ହବ, ଲୋକେ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟର ଲୋକେ ଜାଣିଛନ୍ତି ମଳୟ ବାବୁ ରାଜ୍ୟର ଏବଂ ଦେଶର ସମସ୍ୟା କ'ଣ ଅଛି। କୃଷକର ସମସ୍ୟାଠୁ ଏଠି କୋଭିଡ ନିୟନ୍ତ୍ରଣରେ କେମିତି ମ୍ୟାନେଜମେଣ୍ଟ ଫେଲ୍ ହେଇଛି ସେ କଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। କୋଉଭଳି ଭାବେ ପ୍ରବାସୀ ଓଡ଼ିଆ ଯିଏ ଫେରିଛନ୍ତି ତାଙ୍କ କେମିତି ଅତ୍ୟାଚାରିତ ହେଇଛନ୍ତି ସେ କଥା ମଧ୍ୟ।
ମନୋଜ ବାବୁ, ଏ କଥା ଶୁଣିବାକୁ ଭଲ ଲାଗେ, ଆମକୁ ଶୁଣିବାକୁ ଭଲ ଲାଗୁଛି, ଆମେ ଆଲୋଚନାରେ ଆପଣ ଚର୍ଚ୍ଚା କରୁଛନ୍ତି, ଠିକ ଲାଗୁଛି।
ଚାହୁଁଛନ୍ତି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଗୋଟିଏ ଛୋଟ ଏକ୍ଜାମ୍ପଲ। ଜନତା ଦଳର ସରକାର ଥିଲା 90ରୁ 95, ତାପରେ 56 ସିଟ୍ ଧରିକି ବିଜୁ ବାବୁଙ୍କ ନେତୃତ୍ୱରେ ଏଠି ଅପୋଜିସନ ଲିଡର ଥିଲେ ବିଜୁ ବାବୁ ଏବଂ କଂଗ୍ରେସ ସରକାର କରିଥିଲା 95ରେ। 97ରେ ଗୋଟେ ବାଇ ଇଲେକ୍ସନ ହେଲା କାମାକ୍ଷାନଗରରେ, କାମାକ୍ଷାନଗରରେ 60,000 ଭୋଟ ପାଇକି କୈଳାସ ମହାପାତ୍ର ଯିଏ ଆମର ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ପ୍ରେମଲତା ମହାପାତ୍ର ଜିତିଲା ବେଳେ ସେତେବେଳର ଜନତା ଦଳ ଏବେ ଯିଏ ବିଜୁ ଜନତା ଦଳ ହେଇଛି, କ୍ୟାଣ୍ଡିଡେଟ୍ ଫୋର୍ଥ ପୋଜିସନ ନଗେନ୍ଦ୍ର ପ୍ରଧାନ ରହିଥିଲେ, ମାତ୍ର 2600 ଭୋଟ ପାଇଥିଲେ। ତା ପରଠୁ ଆମେ ଦେଖୁଛୁ ବିଜୁ ଜନତା ଦଳ ତାପରେ ବି ସେଇ କାମାକ୍ଷାନଗର ସିଟ୍ ଆଜି ଯାକେ ଦଖଲ ରଖିଛି। ସେଥିପାଇଁ ମୁଁ କହିଲି ରାଜନୀତିରେ ଆସନ୍ତା କାଲି କଣ ହବ ଆପଣ କହିପାରିବେ।
ମନୋଜ ବାବୁ, କିନ୍ତୁ ତା ପାଇଁ ଆସନ୍ତାକାଲି କଣ ହବ ମନୋଜ ବାବୁ, ଠିକ ଅଛି, ଆସନ୍ତାକାଲି କଣ ହବ କେହି ଜାଣନ୍ତିନି, କିନ୍ତୁ ତା ପାଇଁ କାମ କରିବା ଦରକାର। କାରଣ ସୁପ୍ତ ସିଂହ, ସିଂହଟିଏ ଶୋଇଲେ, ସିଂହ ବଣ ରାଜା ହେଲେ ଶୋଇଲେ ତା ପାଟିରେ କେବେ ଆସି ହରିଣ ପଶେନି।
ଆପଣ
କାମ କରିବାକୁ ପଡିବ ଆଗେ, କାମ ରିଫ୍ଲେକ୍ଟ ହଉନି।
ମଳୟ ବାବୁ, ଗୋଟେ ଛୋଟ କଥା ଦେଖନ୍ତୁ, ଏଇ ଉତ୍ତରପ୍ରଦେଶର ଅବସ୍ଥା କଣ ହେଇଛି, 5 ଦିନ ଭିତରେ କେମିତି ଟର୍ନ କଲା ଆପଣ ଦେଖିଛନ୍ତି। ମୁଁ ସେଥିପାଇଁ କହେ ରାଜନୀତିରେ କିଛି କହିହେବନି। ଦ୍ୱିତୀୟ କଥା ହେଉଛି ବାଲେଶ୍ୱର ହଉ କି ତିର୍ତ୍ତୋଲ ହଉ, ବାଇ ଇଲେକ୍ସନକୁ କଂଗ୍ରେସ ଦଳ ସିରିୟସଲି ନେଇଛି ଏବଂ ସିରିୟସଲି ଆଗାମୀ ଦିନରେ ଲଢ଼ିବ ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ଫାଇନାଲ ହେଇସାରିଛି, ସିଙ୍ଗଲ କ୍ୟାଣ୍ଡିଡେଟ୍ ମଧ୍ୟ ଅଲରେଡି ରେକମେଣ୍ଡ କରାଯାଇଛି। ଏଆଇସିସି ବହୁତ ଦୂର ଆଜି ବି କହିସାରିଛନ୍ତି ଜେନେରାଲ ସେକ୍ରେଟାରୀ ଯେ ଦିନେ ଦୁଇ ଦିନ ଭିତରେ ଆମେ ମଧ୍ୟ ଆମ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିକି ଆମେ ଯୋଉଭଳି ଭାବେ ଇଲେକ୍ସନ
ପ୍ରାର୍ଥୀ ଚୟନ କରନ୍ତୁ, ଉଦ୍ୟମ କରନ୍ତୁ, କିନ୍ତୁ କାର୍ଯ୍ୟ କ୍ରିୟାନ୍ୱୟନଟା ମୁଖ୍ୟ ଦରକାର ଅଛି। ଖାଲି କଥା କହିଲେ ହବନି, ଆପଣଙ୍କୁ କାମ କରିବାକୁ ପଡ଼ିବ ଯୋଉଟାକି ରିଫ୍ଲେକ୍ଟ ହଉନି। ଠିକ ଅଛି, ସୋନାଲି ମ୍ୟାଡ଼ାମ, କେମିତି ଦେଖୁଛନ୍ତି? ସାଡ଼େ ବିଜୁ ଜନତା ଦଳ କହିଲାଣି ଯେ ଦୁଇ ଦୁଇଟା ସିଟ୍ ତାଙ୍କର, ମାନେ ସେମାନେ ଜିତିବେ, ଆପଣ ଯେତେ ବାଡ଼େଇ ଛାଟି ହେଲେ ବି ଆପଣ ସେଟା ହାତେଇ ପାରିବେ ନାହିଁ, ଲୋକ ଆପଣଙ୍କୁ ସମର୍ଥନ କରିବେ ନାହିଁ ଏବଂ ଶେଷକୁ ଆପଣ କେବଳ ଚୁପ୍ ରହିବେ ଦେଖିକି ସେମାନଙ୍କ ବିଜୟଟା।
ବିଜୁ ଜନତା ଦଳ ମୁହଁରେ ଏ ଅହଙ୍କାର ଶୋଭା ପାଏ, ଆମ ପାଖରେ ଏ ଅହଙ୍କାର ଶୋଭା ପାଏନି। ଯୋଉଭଳି ଭାବରେ ବିଜୁ ଜନତା ଦଳ କହିଲେ, ଟିକେ ସେ ଯୋଉଭଳି ଭାବରେ କହୁଛନ୍ତି ଯେମିତି ମାନେ ବାଲେଶ୍ୱର ଆଉ ତିର୍ତ୍ତୋଲର ଭୋଟର ମାନଙ୍କୁ ପକେଟରେ ରଖିକି ବୁଲୁଛନ୍ତି।
ମ୍ୟାଡ଼ାମ, ନ ପାରିଲେ ଅହଙ୍କାର ନ ପାରିଲେ ଅହଙ୍କାର,
ଏଟା ଓଡ଼ିଶା, ଓଡ଼ିଶାର ଭୋଟର ବହୁତ ସ୍ୱାଭିମାନ ଆଜ୍ଞା, ଏମିତି ଅହଙ୍କାର ଶୋଭା ପାଏନି।
ତାଙ୍କ ସେମିତି ମ୍ୟାଡ଼ାମ। ହଁ, ରାଇଟ୍।
ଦ୍ୱିତୀୟ କଥା ହେଲା, କଂଗ୍ରେସର ରାଜନୈତିକ ଏଜେଣ୍ଡା କଣ ଏପର୍ଯ୍ୟନ୍ତ ସେମାନେ କହିପାରୁନାହାନ୍ତି। ତାଙ୍କର ଓଡ଼ିଶାର କଣ ସମସ୍ୟା ଅଛି ଆଉ ସେ ସମସ୍ୟାକୁ କୋଉଭଳି ଭାବରେ ଏମାନେ ହ୍ୟାଣ୍ଡେଲ କରିବେ, ତା ପାଇଁ ଏମାନେ ପ୍ରସ୍ତୁତ ନଥାନ୍ତି। କଂଗ୍ରେସ ଭିତରେ ଯୋଉ ସମସ୍ୟା ଅଛି, ହଁ, ସେଗୁଡିକ ତ ଜଳ ଜଳ ହେଇକି ଦେଖାଯାଉଛି। ତେଣୁକରି ପ୍ରଥମେ କଂଗ୍ରେସ ନିଜର ଯୋଉ ଦଳ ଭିତରେ ସମସ୍ୟା ରହିଛି ତାକୁ ଆଗ ସମାଧାନ କରୁ, ତାପରେ ଲୋକଙ୍କ ପାଖକୁ ଯିବ। ନିଜେ ଯୋଉଭଳି ଭାବରେ ଗତ ଇଲେକ୍ସନରେ ବିଜୁ ଜନତା ଦଳ ସହିତ ମିଶିକି ଓଡ଼ିଶାରେ ଯୋଉ ପରିସ୍ଥିତି ସୃଷ୍ଟି କଲା କଂଗ୍ରେସ, ତା ମଧ୍ୟ ଆପଣ ଜାଣିଛନ୍ତି। ଜାଣି ଶୁଣି ଟିକେଟ ବିକ୍ରି କରାଗଲା, ଜାଣି ଶୁଣି ବିଜୁ ଜନତା ଦଳକୁ ଜିତେଇବା ପାଇଁ ସମସ୍ତ ପ୍ରୟାସ କରାଗଲା। ଆଉ କାହିଁକି କରାଗଲା ତା ମଧ୍ୟ ଆପଣ ଜାଣିଛନ୍ତି, କାହିଁକିନା କଂଗ୍ରେସ ଦଳର ମୁଖିଆ ତାଙ୍କ ବ୍ୟବସାୟକୁ ମାନେ ସୁରକ୍ଷା ଦବା ପାଇଁ ଇଏ ବିଜୁ ଜନତା ଦଳ ସହିତ ଗୋଟେ ସାଲିସ କଲେ, ଭିତିରିଆ ଚୁକ୍ତି କଲେ, ଅଘୋଷିତ ଚୁକ୍ତି କଲେ, ଯାହାର ପରିଣାମ ଆଜି କଂଗ୍ରେସ ଦଳ ଭୋଗୁଛି। ସେ କଥାକୁ ଅନୁଶୀଳନ କରିବାର ଆବଶ୍ୟକତା ଅଛି।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ, ଠିକ ଅଛି, ଓକେ ଓକେ ଓକେ।
ଦିନକୁ ଦିନ ଓଡ଼ିଶାରେ କଂଗ୍ରେସ କଣ ପାଇଁ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନି, ତା ସବୁଠୁ ବଡ କଥା। ହଁ, ଆମେ ସ୍ୱୀକାର କରୁଛୁ, ଆମେ 10 ବିଧାୟକ ଥିଲୁ, 23 ବିଧାୟକ ହେଲା, 1 ସାଂସଦ ଥିଲୁ, 8କୁ ଆସିଲୁ, ଆମେ ବଢିଲୁ ନା କମିଲୁ ଏ କଥା ଆପଣ ମାନେ କୁହନ୍ତୁ। କିନ୍ତୁ କଂଗ୍ରେସର ଆଜି 16% ଭୋଟ କାହିଁକି ହେଇଛି?
ଆପଣ ମ୍ୟାଡ଼ାମ ନା ନାଇଁ, ଆପଣ ବଢିଲେ 23କୁ ଗଲେ ଯେ ମ୍ୟାଡ଼ାମ, ଆପଣ 23କୁ ଗଲେ ଯେ ଆପଣ 120 ନାରା ଦଉଥିଲେ, 120 120 ମିଶନ 120 କୁଆଡ଼େ ହେଲା?
ସେମାନେ କଣ ପାଇଁ ଆଜି ତଳକୁ ଆସିଛନ୍ତି? ବିଲକୁଲ ଶୁଣନ୍ତୁ, ଯେତେବେଳେ ଗୋଟେ ରାଜନୈତିକ ଦଳ ମାନେ ନିର୍ବାଚନ ଲଢିବ, ସେତେବେଳେ ନିଶ୍ଚିତ ଗୋଟେ ଏମ୍ ରଖିଥାଏ, ହୁଏତ ନା ହାୱା ନାହିଁ, ଏମ୍ ରଖିଥାଏ।
ଗୋଟେ ହାୱା କ୍ରିଏଟ୍ କରୁଥିଲେ।
ଯେତେବେଳେ ମୁଁ କହିଦଉଛି ଯେ ଏପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟରୁ ବିଚ୍ୟୁତ ହେଇନାହୁଁ, ଆମେ କରିବୁ, କିନ୍ତୁ ସମୟର ଆବଶ୍ୟକତା ଅଛି।
ଏମ୍ 120ଟା 100 ହବ କି 98 ହବ? 23 କାହିଁ ହେଲା? ଆଚ୍ଛା,
ଲୋକ ହୁଏତ ଆମକୁ ବିଶ୍ୱାସକୁ ନେଇପାରିଲେନି, ହୁଏତ ନେଇପାରିଲେନି, କିନ୍ତୁ ବିଜୁ ମୁଁ କହୁଛି ମଳୟ ବାବୁ, ଗୋଟେ ଗୋଟେ କଥା କହୁଛି, ଯଦି ଆପଣ ତମାମ କଥାକୁ ଦେଖିବେ, ଗୋଟେ ବର୍ଷ ଉପରେ ହେଇଗଲାଣି ପଞ୍ଚମ ଟର୍ମର, କଣ କରିଛନ୍ତି ଆଜ୍ଞା?
ଆପଣ ବିଜୁ ଜନତା ଦଳକୁ କୋଉ କୋଉ ମୁଦ୍ଦାରେ ଘେରିବେ, କେମିତି ସମ୍ମୁଖୀନ ହେବେ? ବିଜୁ ଜନତା ଦଳକୁ କୋଉ କୋଉ ମୁଦ୍ଦାରେ ଘେରିବେ, କେମିତି ସମ୍ମୁଖୀନ ହେବେ?
କେବଳ ଘୋଟାଲା, ଘୋଟାଲା ଆଉ ଘୋଟାଲା। ଆଉ ସବୁଠୁ ବଡ ଘୋଟାଲା ହଉଛି କୋଭିଡ ପରିଚାଳନାକୁ ନେଇକି ଯୋଉ ଅର୍ଥ ଆତ୍ମସାତ ହେଇଛି। ଆ ପାଇଁ ଯେତେବେଳେ ଯିବେ ନା ବାଲେଶ୍ୱର ହଉ କି ତିର୍ତ୍ତୋଲ ହଉ, ଏ ପ୍ରଶ୍ନର ଉତ୍ତର ବି ଦେବାକୁ ପଡିବ। ମୁଁ ଗୋଟେ ଛୋଟିଆ କଥା କହୁଛି, 2007ରୁ 2019 ଭିତରେ ନବୀନ ବାବୁ ବିଭିନ୍ନ ନିର୍ବାଚନ ବେଳେ ବାଲେଶ୍ୱର ଜିଲ୍ଲାକୁ ଗସ୍ତ କରିଛନ୍ତି, ପ୍ରଚାର କରିଛନ୍ତି ଏବଂ ପ୍ରଚାର କରିବା ସମୟରେ ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ନଦୀ ମୁହାଣରେ ଚୌମୁଖ ଠାରେ ଗୋଟେ ବୃହତ ବନ୍ଦର ହେବ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ତାର ଅବସ୍ଥା କଣ ଆଜ୍ଞା? ମୁଁ ଯଦି ଆ ପୂର୍ବରୁ ଟିକେ ବିଜେପୁରକୁ ପଳେଇବି, ତମାମ ଲିଷ୍ଟ ଆପଣଙ୍କ ପାଖରେ ରଖିଦେବି, ସେ ଲିଷ୍ଟ ପଢୁଥିବି, କିନ୍ତୁ ଡିବେଟ୍ ସରିଯିବ, ଲିଷ୍ଟ ସରିବନି।
ଆଚ୍ଛା,
ଇଏ ମିଛ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ହଉ କି ଉପନିର୍ବାଚନ ହଉ, ଲୋକମାନଙ୍କ ଆଗରେ ସୁନେଲି ସ୍ୱପ୍ନ ଦେଖାନ୍ତି ଏବଂ ତାଙ୍କର ପ୍ରତିଶ୍ରୁତି ଗୁଡାଇ ଦିଅନ୍ତି, ପ୍ରତିଶ୍ରୁତିର ପାହାଡ ଉପରେ ଲୋକଙ୍କୁ ମାନେ ଠିଆ କରନ୍ତି। ଛଦ୍ମବେଶୀ ଦଳ ଲୁଟେରା, ମୁଁ କହିଛି ଭୋଟ ଲୁଟେରା, ଏମାନେ ଭୋଟକୁ ଲୁଟିବାର ଯୋଉ ତରିକା ଆଉ ଯୋଉ ଯେତେ ପ୍ରକାରର ଫନ୍ଦି ଫିକର ଆଙ୍କୁ ଜଣା ଅଛି।
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି,
ଇଏ ତ ସେ କଥା ତ ନିଶ୍ଚିତ ରୂପେ କରିବେ। ଆଉ ଦ୍ୱିତୀୟ କଥା ହଉଛି, ସରକାରୀ ଦଳ, ସରକାରୀ କଳବଳ ଅଛି, ଗୋଟେ ଗୋଟେ ପଞ୍ଚାୟତର 18ରୁ 25 ଜଣ ମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ତ ଏମାନେ କାର୍ଯ୍ୟରେ ଲଗାଉଛନ୍ତି, ଏ କଥାକୁ ତ ସ୍ୱୀକାର କରିବାକୁ ପଡିବ।
ଠିକ, ଓକେ ଅନୁଭବ ବାବୁ, ଓକେ ଓକେ
କିନ୍ତୁ ଲୋକ ମନ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବେ, ଭାରତୀୟ ଜନତା ପାର୍ଟି ହିଁ ସେଠି ଜିତିବ।
ଓକେ ଓକେ, ଠିକ ଅଛି। ଅନୁଭବ ବାବୁ, ବଡ଼ ଅଭିଯୋଗ ଯେ ଆପଣ ଯାହା ପ୍ରତିଶ୍ରୁତି ଦିଅନ୍ତି ନିର୍ବାଚନ ପୂର୍ବରୁ ତାହା କରନ୍ତି ନାହିଁ, ବିଭିନ୍ନ ଜାଗାରେ ରିଫ୍ଲେକ୍ଟ ହେଇଛି। ମାନେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କ ଦଳ ଦେଇଛି ଆଉ ତାକୁ ପୂରଣ କରିନାହିଁ, ସେଇ କଥାକୁ ଭାରତୀୟ ଜନତା ପାର୍ଟି ତାଙ୍କ ଲୋକଙ୍କ ପାଖକୁ ନେଇକି ଯିବ। ଆପଣ କୋଉ ମୁହଁ ନେଇ ଲୋକଙ୍କ ପାଖକୁ ଯିବେ? ଏଇଟା ବିଜେପିର ପ୍ରଶ୍ନ ଅଛି, ଆପଣ କେମିତି ଉତ୍ତର ରଖିବେ?
ଆଜ୍ଞା, ସବୁଠାରୁ ବଡ କଥା ହେଲା ଗୋଟେ ରାଜନୈତିକ ଦଳ ପାଇଁ, ଏଇଠି କହୁଥିଲେ ସୋନାଲି ମ୍ୟାଡାମ କି ଇଲେକ୍ସନଟା ହଉଛି ଗୋଟେ ଅଗ୍ନି ପରୀକ୍ଷା। ଏବଂ ଯଦି ଗତ 5ଟି ସାଧାରଣ ନିର୍ବାଚନକୁ ଆମେ ଅନୁଧ୍ୟାନ କରିବା, 5ଟି ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ବଢି ବଢି ଚାଲିଛି। ଏବଂ ବିଜୁ ଜନତା ଦଳ ସବୁବେଳେ କଥାରେ ନୁହେଁ କାମରେ ବିଶ୍ୱାସ ରଖେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ନିର୍ମଳ ଶାସନରେ ବିଶ୍ୱାସ ରଖନ୍ତି, ଯୋଉଥିପାଇଁ ଲୋକଙ୍କର ସମର୍ଥନ ବାରମ୍ବାର ବଢି ବଢି ଯାଉଛି। ଏବଂ ଭୋଟର ରେଜଲ୍ଟ ହିଁ ପ୍ରମାଣିତ କରୁଛି କି ଆମେ ପ୍ରତିଶ୍ରୁତି ଦେଇକି ପାଳନ କରୁଛୁ କି ପାଳନ କରୁନୁ। ସୋନାଲି ମ୍ୟାଡାମ କହୁଥିଲେ କି ଲୋକମାନେ ବୋକା ନୁହନ୍ତି, କି ଲୋକମାନେ ବୁଝିପାରନ୍ତି ନାହିଁ, କି ଲୋକମାନେ ଜାଣିପାରୁନାହାନ୍ତି। ଲୋକମାନେ ଯଦି ସବୁ ଜିନିଷ ଜାଣୁଛନ୍ତି, ତାହେଲେ ଲୋକମାନେ ବାରମ୍ବାର ଯୋଉଟା ପ୍ରତିଶ୍ରୁତି ଦେଇକି କାମ କରୁନଥିବା ଲୋକ ଦଳକୁ କେମିତି ଭୋଟ ଦଉଛନ୍ତି? ତେଣୁ କଥାରେ ନୁହେଁ କାମରେ ଆମେ ବିଶ୍ୱାସ ରଖୁ। ଯିଏ କଥା ଦେଇକି ପ୍ରତିଶ୍ରୁତି ଦେଇକିରି ବଡ ବଡ କଥା କୁହନ୍ତି, ସେମାନଙ୍କର କୁଆଡେ ଗଲା ସେ କଳା ଟଙ୍କା ପଇସା? 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଥା କୁଆଡେ ଗଲା? 2 କୋଟି ଲୋକମାନଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଦେବା କଥା କୁଆଡେ ଗଲା? 2.5 ଗୁଣ
ମ୍ୟାଡ଼ାମ ଉତ୍ତର ରଖ।
ଅନୁଭବ ବାବୁ, ଟିକେ ଛୁଆଳିଆମି କରନ୍ତୁନି, ମୁଁ ଭାବୁଛି ଟିକେ ଛୁଆଳିଆମି ହେଇଯାଉଛି।
ପ୍ରତିଶ୍ରୁତି।
ମୁଦ୍ଦା ଉପରେ କଥା ହେଲେ ଭଲ।
ଛୁଆଳିଆମି ଟିକେ ହେଇଯାଉଛି।
ନା, ଠିକ ଅଛି ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଉଠିଲା ଯେ ଯଦି ସେମାନେ ପ୍ରତିଶ୍ରୁତି ଦେଇ ବିଜେଡି ପାଳନ କଲାନି, ଆପଣ 15 ଲକ୍ଷ ଟଙ୍କାର କଥା ଦେଇଥିଲେ, କୁଆଡ଼େ ଗଲା
ସତ୍ୟ
15 ଲକ୍ଷ ଟଙ୍କା
ବ୍ୟାଙ୍କ ଆକାଉଣ୍ଟ ଆସିବ?
ଆମେ ଯାହା
ଦବା ପାଇଁ କୌଣସି ନିର୍ବାଚନୀ ଇସ୍ତାହାରରେ ଲେଖାଯାଇ ନାହିଁ, ସ୍ପଷ୍ଟ ଭାବରେ ମୁଁ କହୁଛି। ଏ କଥା ମଧ୍ୟ ଅନୁଭବ ବାବୁ ଜାଣିଛନ୍ତି। ଛୁଆଙ୍କ ଭଳି ଚୁଟକୁଲା କହିଲେ ହବ ନାହିଁ, ମୁଦ୍ଦା ଉପରେ କଥାବାର୍ତ୍ତା କରନ୍ତୁ, ବିଲକୁଲ ମୁଦ୍ଦା ଉପରେ କଥାବାର୍ତ୍ତା କରନ୍ତୁ।
ଟିକେ ସୋନାଲି ମ୍ୟାଡାମଙ୍କ ମନେ ପକାଉଥିବି, ମାନ୍ୟବର ହେଲ୍ଥ ମିନିଷ୍ଟର ଜେପି ନଡ୍ଡା ଆସିଥିଲେ ବାଲେଶ୍ୱର, ଏମ୍ସ ପାଇଁ 1000 କୋଟି ଟଙ୍କାର ପ୍ରକଳ୍ପ ଏଠି ସାଙ୍କସନ କରିକି ଗଲେ।
ମାନେ ଅନୁଭବ ବାବୁ, ଆପଣ କୋଉ ମୁଦ୍ଦା ନେଇକି ଯିବେ?
ଆଜି ଏମ୍ସ ର 2 ବର୍ଷ ପରେ ଖାଲି ବାଉଣ୍ଡ୍ରି ୱାଲ ହେଇଛି।
ଆପଣ 70 ଟଙ୍କାର ସାନିଟାଇଜରଟାକୁ 200 ଟଙ୍କାରେ କିଣିଲେ ସେ ମୁଦ୍ଦା ନେଇକି ଯିବେ? 9 ଟଙ୍କା 90 ପଇସାର ମାସ୍କଟାକୁ ଆପଣ 16 ଟଙ୍କାରେ କିଣିଲେ ସେ ମୁଦ୍ଦା ନେଇକି ଯିବେ?
କିଏ
କୋଉ ମୁଦ୍ଦା ନେଇକି ଯିବେ? ଖଣି ଦୁର୍ନୀତି ନେଇକି ଯିବେ?
ସାରିଛନ୍ତି।
ଡାଲି ଦୁର୍ନୀତି ନେଇକି ଯିବେ?
ଦେଢ଼ ଏଠି ଦୂରରୁ
କୋଉ ଦୁର୍ନୀତି କଥା ଆପଣ ନେଇକି ଯିବେ? ଆପଣ ମୁହଁ ଅଛି ଲୋକଙ୍କ ପାଖକୁ ଯିବା ପାଇଁ? ଆପଣ କୋଉ ମୁହଁ ନେଇକି ଯିବେ ଲୋକଙ୍କ ପାଖକୁ ଭୋଟ ପାଇଁ? ଛତା ଜୋତା କମ୍ବଳ ନେଇକି ବାଣ୍ଟିଲେ ଆଜ୍ଞା ଭୋଟ ହୁଏନି, ହବନି। ଆଉ ଆପଣଙ୍କର ସେ ଜାଲିଆତି, ସେ ଯୋଉ ଚକମା ଦେଖଉଥିଲେ, ସେ ଚକମା ଆଉ କାମ କରିବନି।
ସରକାର ପାଇଁ କାର୍ଯ୍ୟ ଏବଂ ବିଜୁ
ଆପଣ ରିଅଲ ମୁଦ୍ଦା ନେଇକି ଯାଆନ୍ତୁ, ଲୋକଙ୍କର ବିକାଶ କଥା ନେଇକି ଯାଆନ୍ତୁ।
ଆସିଲେ ବାଲେଶ୍ୱର ଆଜି ଆରମ୍ଭ କରି ସୁବର୍ଣ୍ଣପୁର ନଦୀ ଉପରେ ବ୍ରିଜଠୁ ଆରମ୍ଭ କରି ଏ ଅଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳ ଯୋଉଭଳି ଭାବରେ କାର୍ଯ୍ୟ କରିଚାଲିଛି, ଲୋକମାନଙ୍କର ସମର୍ଥନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ରହିଛି, ରହିବ। ଏବଂ ଏଠି ଆପଣ ଲେଖିକି ରଖନ୍ତୁ, ତିର୍ତ୍ତୋଲ ନିର୍ବାଚନ
ଅନୁଭବ ବାବୁ, ଆପଣଙ୍କର ବିକାଶର ଚିତ୍ର ଗୁଡାକ ପୁରା ନବୀନ ନିବାସରେ ଗଣ୍ଠିଲି ବାନ୍ଧିକି ବନ୍ଧା ପଡିକି ଅଛି ସେଠି, ଆପଣ ଜାଣିନାହାନ୍ତି?
ବିଜୁ
ବିକାଶ କୁଆଡେ ଗଲା ଆପଣଙ୍କର? ଆପଣ ମାନେ ଏତେ ଦିନ ହେଲା ଶାସନ କରୁଛନ୍ତି, ନବୀନ ବାବୁ ଏତେ ଦିନ ଧରି, ଦୀର୍ଘ 21 ବର୍ଷ ଧରି ରହିଲେଣି ଶାସନ ଗାଦିରେ, ଆପଣ ଓଡ଼ିଶା ପାଇଁ କଣ କରିଛନ୍ତି?
ନିର୍ବାଚନ 25,000
ଆପଣ ପା ପିଇବା ପାଣି ବି ଦେଇ ପାରୁନାହାନ୍ତି, ଆପଣ ପିଇବା ପାଣି ବି ଯୋଗେଇ ପାରୁନାହାନ୍ତି ଲୋକଙ୍କୁ,
ବିଜୁ
ଠିକ ଅଛି,
ଆପଣ କହୁଛନ୍ତି।
ହେବେ, ସେଟା ଲୋକମାନେ ଜାଣିଛନ୍ତି।
ଓକେ, ଠିକ ଅଛି। ମୁଁ ଆସି ଅନୁଭବ ଆସିବ ଆପଣଙ୍କ ପାଖକୁ।
ଶତାଧିକ
ବର୍ତ୍ତମାନ ମନୋଜ ଆପଣଙ୍କ ପାଖରେ କଥା ରହିଲା ଯେ ଦୁଇ ଦଳ ସିଧାସଳଖ ଲଢ଼େଇ କରୁଛନ୍ତି ଏବଂ ଏ ଲଢ଼େଇ କେବଳ ଡିବେଟ୍ରେ ନୁହେଁ, ଗ୍ରାସରୁଟ୍ରେ ବି ଏଇ ଲଢ଼େଇ ରହିବ। ତେଣୁ ଆପଣ କ'ଣ ସେ ଜାଗାରେ ଖାଲି ପ୍ରତ୍ୟକ୍ଷଦର୍ଶୀ ସାଜିବେ, ଖାଲି ଦେଖିବେ, ନା ଆପଣଙ୍କର ଏଜେଣ୍ଡା କ'ଣ ଅଛି? ଆପଣ କୋଉ କଥା ନେଇ ଲୋକଙ୍କ ପାଖକୁ ଯିବେ? ଆପଣ ତ ନିଜେ ବର୍ତ୍ତମାନ ଯଦି ସିଷ୍ଟମରେ ଦେଖିବେ, ଏ ଦୁଇ ପାର୍ଟି ଆଗକୁ ବଢ଼ି ଯାଉଛନ୍ତି, ଆପଣଙ୍କ ସେମିତି ୱାର୍କଆଉଟ୍ ନାହିଁ ବେଶୀ ଗ୍ରାସରୁଟ୍ରେ।
ତଳସରା ଓ ଲକ୍ଷ୍ମୀପୁର ବାଇ ଇଲେକ୍ସନ ପରେ ସେ ଦୁଇଟି ଇଲେକ୍ସନରେ କଂଗ୍ରେସ ଜିତିଥିଲା। ତାପରେ ବିଜୁ ଜନତା ଦଳ ସବୁବେଳ ପାଇଁ ବାଇ ଇଲେକ୍ସନ ଜିତି ଜିତିକି ଆସିଛି ଏବଂ ବାଇ ଇଲେକ୍ସନ ଜିତିବାରେ ମଧ୍ୟ ମାହିର ବିଜୁ ଜନତା ଦଳ, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ଦ୍ୱିତୀୟ, ନାଇଁ, ହାର ତାର ଅର୍ଥ ନୁହେଁ ହାର ସ୍ୱୀକାର କରିବା ପାଇଁ।
ତାମାନେ ଏଥର ବି ଆପଣ ହାର ସ୍ୱୀକାର କରିସାରିଲେଣି।
ଏବଂ ବିଜେପି ବିଜେଡି ଭିତରେ ସମ୍ପର୍କ କ'ଣ, କୋଉ ଟାଇପ୍ର ସମ୍ପର୍କ, ସେଟା ରାଜ୍ୟବାସୀ ଜାଣିଛନ୍ତି। ଯିଏ ଭୋଟ ଦେବ ବିଜେପି କି କାହିଁ ଭୋଟ ଦେଇକି ନଷ୍ଟ କରିବ, ଭାଇଆ ବିଜେପି ହେଇକି ବିଜେଡି କି ରାଜ୍ୟରେ କାହିଁକି ଆସିବ, ସେଟା ହେଉଛି ମୂଳ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ପ୍ରତିଶ୍ରୁତି କିଏ ଦିଏ, ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜମା କଣ୍ଟ୍ରାଡିକ୍ଟ କରିନୁ। ମାନ୍ୟବର ପ୍ରଧାନମନ୍ତ୍ରୀକୁ ଜୁମଲା ବୋଲି କହିଲେ ତାଙ୍କର ପୂର୍ବତନ ସଭାପତି ଅମିତ ଶାହ ଓ ପୂର୍ବତନ ସଭାପତି ନୀତିନ ଗଡ଼କରୀ, ଆମେ ଜମା କହିନୁ ଏ କଥା। ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଜୁମଲା କିଏ କରିଥିଲା। ନମ୍ବର 2, ଏଠି ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି, ଯେତେବେଳେ ବିରୋଧୀ ଦଳ ନେତା ଗାଦିସୀନ ହେଲେ ପ୍ରଥମ ଷ୍ଟେଟମେଣ୍ଟ ମଳୟ ବାବୁ ଆପଣ ଏବେ ଖୋଜିକି ବାହାରନ୍ତୁ, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ବିରୋଧୀ ଦଳ ନେତା ହେଇଛି। ଇଏ ଥିଲା ସେତେବେଳର ଷ୍ଟେଟମେଣ୍ଟ ତାଙ୍କର। ଏଥିରୁ ସ୍ପଷ୍ଟ କିଏ କାହା ସହିତ ସମ୍ପର୍କ ଅଛି, କେମିତି ସଲାକୁସ୍ତି ଭିତରେ ଅଛି ଏବଂ ନବୀନ ନିବାସରେ କୋଉମାନେ ଯାଇକି ଲଞ୍ଚ କରନ୍ତି, କୋଉ କୋଉ ଭଳିଆ ଖାଦ୍ୟ ପରସାଯାଏ, ସେ କଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। କାହାର କାହା ସହିତ ସମ୍ପର୍କ ସେ କଥା ସମସ୍ତେ ଜାଣିଛନ୍ତି। କେବଳ ଆମେ କଥା ଛଳରେ କହିପାରିବାନି। 16% ଭୋଟ ସଫିସିଏଣ୍ଟ ଏବଂ ଯୋଉ 16% ଭୋଟ କଂଗ୍ରେସ ପାଇଛି ଆଜି, ସେଇ 16% ଭୋଟ ଏକଦା ବିଜେପିର ମଧ୍ୟ ନଥିଲା। ବିଜେପି 2009ରେ କେତେ ଭୋଟ ପାଇଥିଲା, ବିଜେପି 2014ରେ କେତେ ଭୋଟ ପାଇଥିଲା, ତାହା ମଧ୍ୟ ବିଜେପି ଆତ୍ମସମୀକ୍ଷା କରୁ ଜାଣିପାରିବ। 16% ବେଳେ ବେଳେ ବି 40% ଭୋଟରେ ପହଞ୍ଚି ପାରେ, ସେଟା କିଛି ବଡ଼ କଥା ନୁହଁ ଆଜ୍ଞା।
ମନୋଜ ବାବୁ, ସବୁ ପରେ ବି ମନୋଜ ବାବୁ, ସବୁ ପରେ ବି ବିଜେଡି କନଫର୍ମ କରାଉଛି ଯେ ବିଜୟ ତାଙ୍କର ସୁନିଶ୍ଚିତ। ଆପଣ ଯେତେ ବାଡ଼େଇ ହୁଅନ୍ତୁ, ଯେତେ ତାଙ୍କ ବିରୁଦ୍ଧରେ କୁହନ୍ତୁ, ଯେତେ ହୋହାଲା କରନ୍ତୁ, ତାର ଇମ୍ପାକ୍ଟ ଜିରୋ।
ନାଇଁ, ଏଇଟା ସତ ମଳୟ ବାବୁ, ସେ କେମିତି କ'ଣ କରନ୍ତି ଆମେ ଜାଣିନୁ। 2009ରେ ଯେତେବେଳେ ତାଙ୍କର ଚାଣକ୍ୟ ତଥାକଥିତ ପ୍ୟାରୀ ବାବୁ ଯାହା କହିଥିଲେ ସିଏ ମଧ୍ୟ ସମାନ ହେଇଥିଲା। ସିଏ ସେତେବେଳେ କହିଥିଲେ ଆମେ 116 117, ଯେତେବେଳେ ଯାହା କହୁଛନ୍ତି ସେଟା ହଉଛି, ଆମେ ତ ଦେଖୁଛନ୍ତି ସେ।
ତେଣୁ ଏଥର ବି ମାନି ନିଅନ୍ତୁ ତାଙ୍କର ବିଜୟ ସୁନିଶ୍ଚିତ ନା କ'ଣ?
ତେଣୁକରି ସେ କ'ଣ ଗଣିତ ଜାଣିଛନ୍ତି, କିନ୍ତୁ କୋଉ ଗଣିତରେ ହଉ ପଛକେ ସେମାନେ ପାସ୍ କରୁଛନ୍ତି, ଏଟା ସତ।
ହଁ,
ମୁଁ କହିଲି ରାଜ୍ୟବାସୀ ପଛକେ ଭୋକରେ ମରୁଥାନ୍ତୁ, ରାଜ୍ୟରେ ବେକାରୀ ପଛକେ ଯାଇକି ବାହାରେ ଦାଦନ ଖଟୁଥାଉ, ରାଜ୍ୟରେ ମଧ୍ୟ ମାର ଛୁଆ ଯଦି ଅଟୋରେ ଖଟରେ ପ୍ରସବ କରୁଥାଉ, ରାଜ୍ୟ ଯଦି ରାସ୍ତା ଦୁର୍ଘଟଣାରେ ସବୁଠୁ ଟପ୍ରେ ଥାଉ, ରାଜ୍ୟ ଯଦି ମ୍ୟାଲେରିଆ ମୃତ୍ୟୁରେ ସବୁଠୁ ନମ୍ବର 1 ଥାଉ, କିନ୍ତୁ ରାଜ୍ୟ ଭାସି ଯାଉ ପଛକେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନମ୍ବର 1ରେ ଅଛନ୍ତି।
ଆଚ୍ଛା, ଠିକ। ହଁ, ଜିତିବାର କଳା ତାଙ୍କୁ ଜଣା, ଜିତିବାର କଳା ତାଙ୍କୁ ଜଣା। ଓକେ, ଓକେ, ଠିକ ଅଛି। ଓକେ ସୋନାଲି ମ୍ୟାଡ଼ାମ, ଓକେ, ଠିକ ଅଛି।
ସେଇ ହିସାବରେ ତ ମୁଖ୍ୟମନ୍ତ୍ରୀକୁ
ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଯାହା ମନୋଜ ବାବୁ କହିଲେ ଆପଣ ଏକମତ କି?
ଆଶ୍ରା କରିକି ଲୋକେ ଭୋଟ ଦଉଛନ୍ତି।
ଆପଣ ଯେତେ ଯାହା କରନ୍ତୁ, ବିଜୟର କଳା କିନ୍ତୁ ବିଜୁ ଜନତା ଦଳକୁ ଜଣା।
ଓଡ଼ିଶାରେ ପିସିସି ସଭାପତି କିଏ ହବ, ନବୀନ ବାବୁ ଏଇଠୁ ବସିକିରି ଅପରେଟ କରନ୍ତି। ତେଣୁକରି କାହା ସହିତ କାହାର ସମ୍ପର୍କଟା ଭଲ, ନା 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 ନା, କାହା ସହିତ କାହାର ସମ୍ପର୍କଟା କଣ ସେ କଥା ତ ଓଡ଼ିଶାବାସୀ ଅନ୍ତତଃ ବୋକା ନୁହେଁ, ବିଲକୁଲ ବୋକା ନୁହେଁ, ଜାଣିପାରନ୍ତି।
ନା, ଆପଣ କ'ଣ ଦେଖୁଛନ୍ତି? ଆପଣ ସାମଗ୍ରିକ ଘଟଣାରୁ ଠିକ ଅଛି, ଛାଡ଼ନ୍ତୁ ସେ ସମ୍ପର୍କ। ସୋନାଲି ମ୍ୟାଡ଼ାମ, ଆପଣ ଯେତେ ଯୁଦ୍ଧ କଲେ ବି ବିଜୁ ଜନତା ଦଳ ଜିତିବ, ଏ କଥାକୁ ଆପଣ ସ୍ୱୀକାର କରନ୍ତି କି ବର୍ତ୍ତମାନ?
ମୁଁ ବାରମ୍ବାର ବିଜୁ ଜନତା ଦଳ କାହିଁକି ଜିତିବ, ମତେ ଗୋଟେ କଥା କୁହନ୍ତୁ, ବିଜୁ ଜନତା ଦଳ କାହିଁକି ଜିତିବ? ପ୍ରତ୍ୟେକ ଦିନ ଖବରକାଗଜ ହଉ କି ଆପଣଙ୍କ ଟେଲିଭିଜନ ହଉ, ସେଥିରେ ଯୋଉ ଦୁର୍ନୀତି, ବିଜୁ ଜନତା
ଇମ୍ପାକ୍ଟ କ'ଣ ମ୍ୟାଡ଼ାମ? ଇମ୍ପାକ୍ଟ ଯୋଉଟା ଅନୁଭବ ବାବୁ କହିଲେ ମ୍ୟାଡ଼ାମ,
ଦଳ ଯୋଉ ଦୁର୍ନୀତିର ଗନ୍ତାଘର, ଯଦି କୌଣସି ଦଳରେ ଦୁର୍ନୀତି ଥାଏ, ଦୁର୍ନୀତିର ଗନ୍ତାଘର ହଉଛି ବିଜୁ ଜନତା ଦଳ। ଏମାନେ ପୁରା ଦୁର୍ନୀତିରେ ମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଆଙ୍କୁ ଲୋକ ବିଶ୍ୱାସ କରିବେନି। ଯଦି ଆପଣ ମତେ 2 ମିନିଟ ସମୟ ଦେବେ, ଇଏ କେମିତି ପ୍ରତିଶ୍ରୁତି ଦଉଛନ୍ତି, ମୁଁ ଆପଣଙ୍କୁ ଖାଲି ବିଜେପୁରର ବାଇ ଇଲେକ୍ସନର ଗୋଟେ ପ୍ରତିଶ୍ରୁତି କହିବି। ଆଉ
ମ୍ୟାଡ଼ାମ, ନା, ଆପଣ ସେଇଟା କହିଲେ ତା ସତ୍ତ୍ୱେ ମଧ୍ୟ ଅନୁଭବ ବାବୁ ଯାହା କହିଲେ, ଆପଣ ଯେତେ କଥା କହିଲେ ବି, ଆପଣ ଯେତେ କଥା କହିଲେ ସେ ଗୋଟାଏ କଥା କହିଲେ ଯେ ବିଜୟ ଏତେ କେମିତି ହଉଛି, ଆମେ ପ୍ରତିଥର କେମିତି ଜିତୁଛୁ।
ଓଡ଼ିଶାବାସୀ ଆଙ୍କ ମୁଖା ମଧ୍ୟ ଜାଣିବା ଦରକାର, ଆଙ୍କ ମୁଖା ଜାଣିବା ଦରକାର। ଏମାନେ ହଉଛନ୍ତି ମିଛୁଆ, ଏମାନେ ମିଛର ପ୍ରତିଶ୍ରୁତି ଦିଅନ୍ତି ଆଉ ମିଛ କହିକି ଭୋଟ ଲୁଟନ୍ତି। ଭୋଟ ଲୁଟେରା ଏମାନେ, ମୁଁ ବାରମ୍ବାର କହୁଛି, ଯାହା ତ ଲୁଟିଛନ୍ତି, ଓଡ଼ିଶାଟାକୁ ଲୁଟିଲେ ଲୁଟିଲେ, ଖଣି ପାଣି ଜଙ୍ଗଲ ଜମି ପାନ ମିନ ଲୁଟିଛନ୍ତି, ଫିର ବି ଇଏ ଭୋଟ ଲୁଟେରା, ଭୋଟ ଲୁଟନ୍ତି, ଏ କଥା ତ ସ୍ପଷ୍ଟ ହେଇଯାଇଛି।
ଏସବୁ ମ୍ୟାଡ଼ାମ, ଏସବୁ ଆଗରୁ କହିକି ବି, ଆପଣ ଏସବୁ କହିକି ବି ବିଜେଡି ଜିତୁଛି।
ମୁଁ କହିଦଉଛି ଯେ ଖାଲି ଫାଙ୍କା ପ୍ରତିଶ୍ରୁତି ପ୍ରତିଶ୍ରୁତି, 428ରୁ ଯୋଜନା ଆଜ୍ଞା କରିଛନ୍ତି, ନିଜେ ଅନୁଭବ ବାବୁ ଗୋଟେ ଯୋଜନାର ନାଁ କହିପାରିବେନି, ସେ ଯୋଜନାର ସ୍ଥିତି କଣ ଲୋକଙ୍କ ପାଖରେ ପହଞ୍ଚିଛି?
ଓକେ ଓକେ ଓକେ, ଠିକ ଅଛି, ଓକେ
ବରଂ ଯୋଜନା ନାଁରେ ପଇସା ହରିଲୁଟ କରିଛନ୍ତି, ପକେଟ ଗରମ କରିଛନ୍ତି, ସମ୍ପତ୍ତି ବଢେଇଛନ୍ତି, ଏମଏଲଏ, ଏମପି, ମନ୍ତ୍ରୀ, ବିଧାୟକ ସମସ୍ତଙ୍କ ପାଣ୍ଠି ବଢିଛି।
ଓକେ, ଠିକ ଅଛି। ଅନୁଭବ ବାବୁ ଶେଷ, ଅନୁଭବ ବାବୁ ଶେଷ କମେଣ୍ଟ, ଆପଣଙ୍କର ପ୍ରାର୍ଥୀ ଚୟନ, ଅନୁଭବ ବାବୁ ପ୍ରାର୍ଥୀ ଚୟନ କେବେ ସୁଦ୍ଧା ଆମେ ଦେଖିବା ଏବଂ ଏଥର ଷ୍ଟ୍ରାଟେଜି କ'ଣ ରହିବ, ଆପଣଙ୍କର ବିଜୟର ଷ୍ଟ୍ରାଟେଜି କ'ଣ ରହିବ? ଆପଣଙ୍କୁ ପୁରା ବିରୋଧୀ ଘେରିକି ଅଛନ୍ତି।
ଦେଖନ୍ତୁ, ତିନୋଟି ଜିନିଷ ବିଜୁ ଜନତା ଦଳ ଷ୍ଟ୍ରାଟେଜି ରହିବ। ପ୍ରଥମ କଥା ହେଲା ଆମର ଅର୍ଗାନାଇଜେସନର ଯାହା ଦକ୍ଷତା ରହିଛି, ଅର୍ଗାନାଇଜେସନ ଯାହା ଷ୍ଟ୍ରେନ୍ଥ ରହିଛି ଗ୍ରାଉଣ୍ଡ ଲେଭେଲରେ, ସେଇଟା ଆମର ବଡ ଆୟୁଧ, ସବୁଠୁ ବଡ କଥା। ଦ୍ୱିତୀୟ ବଡ ଆୟୁଧ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ଯୋଉ ଗଭର୍ଣ୍ଣାନ୍ସ ଦେଇ ଆସିଛନ୍ତି, ଯୋଉଥିପାଇଁ ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁଛି, ଲୋକ ସେବା ପାଇପାରୁଛନ୍ତି। ତୃତୀୟ କଥା ହେଲା କେନ୍ଦ୍ରର ଯୋଉ ଅବହେଳା, ବାରମ୍ବାର ମିଛ ପ୍ରତାରଣା ଦେବା, ମିଛ ପ୍ରତିଶ୍ରୁତି ଦେବା, ଯୋଉ କଥା ଲୋକ ବର୍ତ୍ତମାନ ବୁଝି ସାରିଛନ୍ତି। ଏଇ ତିନୋଟି ଆସ୍ପେକ୍ଟକୁ ନେଇକରି ଆମେ ଗ୍ରାଉଣ୍ଡ ଲେଭେଲରେ ସଂଗଠନ କାର୍ଯ୍ୟ ଜାରି ରଖିଛୁ। ମୁଁ ବର୍ତ୍ତମାନ ମଧ୍ୟ ବାଲେଶ୍ୱରରେ ଅଛି ଏବଂ ବାଲେଶ୍ୱରରେ ୱାର୍ଡ କମିଟିରୁ ଆରମ୍ଭ କରିକି, ବୁଥ କମିଟିରୁ ଆରମ୍ଭ କରିକି, ମହାନଗର କମିଟିରୁ ଆରମ୍ଭ କରିକିରି ପ୍ରତ୍ୟେକ ସ୍ତରରେ ଆମର ଅର୍ଗାନାଇଜେସନ ଷ୍ଟ୍ରେନ୍ଥକୁ ବଢାଇବା ପାଇଁ ଆମର କାର୍ଯ୍ୟ ଜାରି, ଆମର ପ୍ରଚାର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଜାରି ରହିବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ସଠିକ କ୍ୟାଣ୍ଡିଡେଟ ପ୍ରାର୍ଥୀକୁ ନିଷ୍ପତ୍ତି ଦେବେ, ଯିଏକି ବିପୁଳ ସଂଖ୍ୟା ଭୋଟରେ ଉଭୟ ମଣ୍ଡଳରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟ ଲାଭ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ମଳୟ ବାବୁ, ମତେ ଖାଲି ଏଇଠି ଗୋଟେ କଥା କହିବାର ଅଛି ଯେ ମିଛ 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 ପ୍ରତିଶ୍ରୁତି ଆଉ ମିଛ ବାହାନା ଯୋଉ କଥା କହିଲେ, ରାଜ୍ୟ ସରକାର ଯୋଉ ଯୋଜନା ଗୁଡ଼ିକୁ ନିଜର ନାଁରେ ବ୍ରାଣ୍ଡିଂ କରିକିରି ବିକ୍ରି କରୁଛନ୍ତି ନା ଓଡ଼ିଶାରେ, ସେ ସମସ୍ତ ଯୋଜନା କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ପଇସାରେ ରାଜ୍ୟ ସରକାର କୋଉଭଳି ଭାବରେ ଚର୍ଚ୍ଚା ଆଉ ତାକୁ ପ୍ରଚାର ପ୍ରସାର କରୁଛନ୍ତି ସେ କଥା ମଧ୍ୟ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ନିଜସ୍ୱ ଯୋଜନା ଅଛି? ଆପଣ କେନ୍ଦ୍ର ସରକାରଙ୍କ ଯୋଜନାକୁ ହରିଲୁଟ କରୁଛନ୍ତି, ଲୋକଙ୍କ ପାଖରେ କହୁଛନ୍ତି ଏଇଟା ଆମ ଯୋଜନା, କିନ୍ତୁ ସେଟା ଆପଣଙ୍କର ଯୋଜନା ନୁହଁ। ଆପଣଙ୍କର କୌଣସି ନିଜସ୍ୱ ଯୋଜନା ନାହିଁ।
ଲୋକଙ୍କ ସ୍ନେହ ଆଶୀର୍ବାଦ ସବୁବେଳେ ବିଜୁ ଜନତା ଦଳ ପ୍ରତି ରହିଛି, ନିଶ୍ଚିତ ଭାବେ ରହିବ।
ଆପଣ କେନ୍ଦ୍ର ସରକାରଙ୍କ ଯୋଜନାକୁ ବ୍ରାଣ୍ଡିଂ କରିକି ପ୍ରଚାର
ମାନ୍ୟବର ନବୀନ ପଟ୍ଟନାୟକ
ଓକେ ଓକେ,
କରୁଛନ୍ତି, ଏ କଥାକୁ
ଯେଉଁଭଳି ଭାବରେ
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି,
ସ୍ୱୀକାର କରନ୍ତୁ।
ଦେଶକୁ ଧରିକି
ଓକେ
ଆପଣଙ୍କର ରାଜ୍ୟର ତ ନିଜସ୍ୱ ଆୟ ନାହିଁ, ଆପଣ ଯୋଜନା କଲେ କେମିତି,
ଲୋକମାନଙ୍କ ଭଲ ପାଇବା ପାଇଛନ୍ତି, ତାହା ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନରେ ଆଉ ଥରେ
ଓକେ ଓକେ,
ତାକୁ ଇମ୍ପ୍ଲିମେଣ୍ଟ କରିବେ କେମିତି?
ପ୍ରମାଣିତ ହେବ।
ହଁ
ଆଗ ଆୟ ବଢାନ୍ତୁ। ଆୟ ବଢାଇବା ପାଇଁ କଣ ପଦକ୍ଷେପ ନେଇଛନ୍ତି 20 ବର୍ଷରେ ଆପଣ?
ଚାଲିଛି, ତାହା ଲୋକଙ୍କ ଦ୍ୱାରା।
ଠିକ ଅଛି, ଓକେ ଓକେ। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଆମେ ଯାହା ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ଯାହା ଚର୍ଚ୍ଚା କରୁଥିଲେ ଯେ ଫାଇନାଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସବୁ ଦଳ ଏବଂ major BJD, BJP, Congress political party ତତ୍ପର ହେଇଛନ୍ତି ନିଜର ପ୍ରାର୍ଥୀ ଚୟନ କରିବା ପାଇଁ, ପ୍ରାର୍ଥୀ ଚୂଡ଼ାନ୍ତ କରିବା ପାଇଁ। 2 ଦିନ ଭିତରେ ସେମାନେ ପ୍ରାର୍ଥୀ ଚୂଡ଼ାନ୍ତ ହେଉଛି ଏବଂ ୱିନେବିଲିଟି ହିଁ ପ୍ରଥମ କ୍ରାଇଟେରିଆ। ଆପଣ ଯଦି ଦେଖିବେ ବିଜୟ ସମ୍ଭାବନା ଯାହାର ଅଛି ସେଇ କ୍ରାଇଟେରିଆରେ ସେମାନେ ପ୍ରାର୍ଥୀ ଦେବେ। ଏବଂ ଯାହା ମେଜର କଥା ହେଲା, ବିଜେଡ଼ିରେ ଯାହା କହିବା କଥା, ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଆଧାରରେ ସେ ବିଜୟ ଲାଭ କରିବ, ଏ ଦୃଢ଼ୋକ୍ତି ସେମାନେ ପ୍ରକାଶ କରିଛନ୍ତି। ଏବଂ ବିଜେପି ମଧ୍ୟ ଜିତିବାର ଆଶା ରଖିଛି, କଂଗ୍ରେସ ମଧ୍ୟ ଫାଇଟ୍ ଦେବାର ଆଶା ରଖିଛି ଏବଂ ବିଜୟର ସମ୍ଭାବନା ନିଜ ସପକ୍ଷରେ ରଖିଛି। ତେଣୁ ସାମଗ୍ରିକ ଦେଖିବେ ଏକଥା ବି ସ୍ପଷ୍ଟ ହେଲା ଯେ କୋଉଠି ନା କୋଉଠି ଯାହା ଯୋଉଠି ବିରୋଧୀମାନେ ଯେତେ ବିରୋଧ କରନ୍ତୁ, ଯାହା ବିଜେଡ଼ିର କହିବା କଥା ଯେ ସେମାନଙ୍କୁ ବିଜୟର କଳା ଭଲ ଭାବରେ ଜଣା ଏବଂ ସାମଗ୍ରିକ ଭାବେ ସ୍ୱଚ୍ଛ ଶାସନର ଯାହା କଥା ଅଛି ସେଇ କଥାକୁ ନେଇ ସେମାନେ ମଇଦାନକୁ ଓହ୍ଲାଇବେ ଏବଂ ବିରୋଧୀଙ୍କର ସବୁ କାଉଣ୍ଟରକୁ ସେମାନେ ପ୍ରତି ଆକ୍ରମଣ କରିବେ ଏବଂ ତାକୁ ଶାଣିତ ଆକ୍ରମଣ କରି ନିଜର ସପକ୍ଷରେ ଭୋଟ ଟାଣିବାକୁ ସକ୍ଷମ ହେବେ, କଥା ବିଜେଡ଼ି କହିଛି। ତ ଚର୍ଚ୍ଚା ସାରିବା ପୂର୍ବରୁ ଧନ୍ୟବାଦ ଦେବି ସୋନାଲି ମ୍ୟାଡ଼ାମକୁ, ମନୋଜ ମହାପାତ୍ରଙ୍କୁ ଏବଂ ଅନୁଭବ ପଟ୍ଟନାୟକଙ୍କୁ। ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।